ଦେଖ ପବନ ଏ ଶରୀରେ ଗୋବିନ୍ଦ, ବିହଇ ଅନ୍ତର ବାହାରେ ଗୋବିନ୍ଦ। କାହାରି ସଙ୍ଗେ ସଙ୍ଗ ନୋହେ ଗୋବିନ୍ଦ, ସମେ ବସଇ ସର୍ବଦେହେ ଗୋବିନ୍ଦ। ଏ ରୂପେ ସର୍ବଦେହେ ଥାଇ ଗୋବିନ୍ଦ, ଉଦାସୀ ଜନ ପ୍ରାୟ ହୋଇ ଗୋବିନ୍ଦ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଅବଧୂତ ଗୋସ୍ୱାମୀ ମହାରାଜଙ୍କୁ କହୁଛନ୍ତି, ହେ ମହାରାଜ, ବାୟୁ ହେଉଛନ୍ତି ମୋର ଦ୍ୱିତୀୟ ଗୁରୁ। ମୁଁ ବାୟୁଠାରୁ କ'ଣ ଶିକ୍ଷା ଲାଭ କଲି ନା ବାୟୁଠାରୁ ସଂଯମତା ଆଉ ନିସଙ୍ଗତା ମୁଁ ଶିକ୍ଷା ଲାଭ କଲି। ଦେଖ ପବନ ଏ ଶରୀରେ ବିହଇ ଅନ୍ତର ବାହାରେ, କାହାରି ସଙ୍ଗେ ସଙ୍ଗ ନୋହେ, ସମେ ବସଇ ସର୍ବଦେହେ। ଆହା, ଅବଧୂତ କହୁଛନ୍ତି, ହେ ରାଜନ, ବାୟୁ ହେଉଛି ଦୁଇ ପ୍ରକାରର। କ'ଣ ନା ପ୍ରାଣବାୟୁ, ଆଉ ଗୋଟେ ହେଉଛନ୍ତି ସାଧାରଣ ବାୟୁ। ପ୍ରାଣବାୟୁର କାର୍ଯ୍ୟ କ'ଣ ନା କ୍ଷୁଧା ଆଉ ତୃଷା ସୃଷ୍ଟି କରିବା, ଯାହାକି ଏଇ ଆମର ଯେଉଁ କ୍ଷୁଧା ଆଉ ତୃଷା ଅନ୍ନ ଆଉ ଜଳ ଦ୍ୱାରା ପରିତୃପ୍ତ ହୁଏ। ବିଦଗ୍ଧ ଶ୍ରୋତାମଣ୍ଡଳୀ, ଆପଣମାନେ ଶ୍ରୀମଦ ଭାଗବତର ଅବଧୂତ ଗୀତା ପ୍ରସଙ୍ଗ ଉପରେ ଅଛନ୍ତି। ପ୍ରଥମ ପର୍ବରେ ଅବଧୂତ ତାଙ୍କର ପ୍ରଥମ ଗୁରୁ କିଭଳି ପୃଥିବୀ ହେଇଛନ୍ତି ସେଇ କଥା ମୁଁ ଆଲୋଚନା କରିଛି। ଏବେ ଦ୍ୱିତୀୟ ଗୁରୁ ବାୟୁଙ୍କ ଉପରେ ଆଲୋଚନା ଚାଲିଛି। ତେଣୁ ଅନ୍ନ ଜଳ ଦ୍ୱାରା ପରିତୃପ୍ତ ହୁଏ ଆମର କ୍ଷୁଧା ଆଉ ତୃଷା, ଏବଂ କ୍ଷୁଧା ତୃଷାକୁ ସୃଷ୍ଟି କରେ କିଏ ନା ଆମର ପ୍ରାଣବାୟୁ। ତେଣୁ ପ୍ରାଣବାୟୁର କେବଳ ଆହାର, ଆହାର, ଆହାର ହିଁ ଆବଶ୍ୟକ। ସେହିପରି ଜ୍ଞାନୀ ଲୋକ ପ୍ରାଣର ଆଧାରଭୂତ ଶରୀର ସୁରକ୍ଷା ପାଇଁ କେବଳ ଆହାର ଇଚ୍ଛା କରେ। ଆହାରର ଭଲ ମନ୍ଦ କୁହନ୍ତୁ, ଗୁଣାଗୁଣ କୁହନ୍ତୁ, ପାତ୍ରାପାତ୍ର କୁହନ୍ତୁ, ଏଇ ବିଷୟରେ ଜ୍ଞାନୀ କେବେ ବିଚାର କରେ ନାହିଁ। କାରଣ ତାର ଗୋଟିଏ ଲକ୍ଷ୍ୟ ହେଉଛି କେବଳ ଆହାର କରି ଏ କ୍ଷୁଧା ଆଉ ତୃଷାକୁ ମେଣ୍ଟେଇବା। କାହିଁକି ସେ ବିଚାର କରେ ନାହିଁ ନା କଣ୍ଠ ତଳକୁ ଯିବା ମାତ୍ରେ ଯେଉଁ ଖାଦ୍ୟ, ସବୁ ଖାଦ୍ୟର ଗତି କ'ଣ ହୁଏ ନା ଏକ ପ୍ରକାରର ହୋଇଥାଏ। ଶାସ୍ତ୍ର ମଧ୍ୟ ପ୍ରମାଣ ଦିଅନ୍ତି ଅନ୍ନ ହିଁ ବ୍ରହ୍ମ। ଭୋଜନ ନ କଲେ, ଅନ୍ନ ଗ୍ରହଣ ନ କଲେ ଆମ ଭିତରେ ଥିବା ସମସ୍ତ ଜ୍ଞାନ ନଷ୍ଟ ହେଇଯାଏ। ଜ୍ଞାନ ଯେତେବେଳେ ନଷ୍ଟ ହେଇଯିବ, ସ୍ମୃତିଶକ୍ତି ଆପେ ଆପେ ଆପଣଙ୍କର ଲୋପ ହୁଏ। ତେଣୁ ଶରୀରର ରକ୍ଷା ପାଇଁ ନିହାତି ଭାବରେ ଖାଦ୍ୟର ଆବଶ୍ୟକତା ରହିଛି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଏ ଶରୀର ମାଧ୍ୟମରେ ଆମେ କ'ଣ କରୁ? ସମସ୍ତେ ଧ୍ୟାନ ଦିଅନ୍ତୁ। ଶରୀର ମାଧ୍ୟମରେ ଆମେ ପରମାର୍ଥ ସାଧନ କରୁ। ଶରୀରକୁ ଛାଡ଼ିଦେଲେ ଆମ ଜୀବନ ଭିତରେ ଆମେ ସାଧନା କରିପାରିବା ନାହିଁ। ଆମେ ଯେଉଁ ଅନ୍ନଟା ଭକ୍ଷଣ କରୁଛେ, ୟାକୁ ସାଧାରଣ କଥା ବୋଲି ଭାବନ୍ତୁନି, କାରଣ ଏ ଅନ୍ନରୁ ଆମର ମନଟା ସୃଷ୍ଟି ହେଇଛି। ମନ ସୁସ୍ଥ ରହିଲେ ଏକା ଆମର ଜ୍ଞାନ ଶକ୍ତିଟା ବଢ଼ୁଛି। ଯେତେବେଳେ ଆମେ ଭଲ ଖାଦ୍ୟ ଖାଇବା, ସେତେବେଳେ ଆମର କ'ଣ ହେବ ନା ମନ ଭଲ ରହିବ ଏବଂ ଜ୍ଞାନ ଭଲ ରହିବ। କିନ୍ତୁ ଯଦି ଆମେ ଗୋଟେ ଅହିତକର ଭୋଜନ ଖାଇବା, ତାହେଲେ କ'ଣ ହେବ ନା ଆମ ଭିତରେ ଯଦିଓ କ୍ଷୁଧା ତୃଷାଟା ମେଣ୍ଟିଯିବ, କିନ୍ତୁ ଆମର ତମ ଗୁଣଟା ବୃଦ୍ଧି ପାଏ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତମ ଗୁଣର ଅଭିବୃଦ୍ଧି ଦ୍ୱାରା କ'ଣ ହୁଏ ନା ଆମ ଭିତରେ ଥିବା ସମସ୍ତ ଭଲ ଜ୍ଞାନ, ଶାସ୍ତ୍ରୀୟ ଜ୍ଞାନ, ଅନ୍ତର୍ନିହିତ ଜ୍ଞାନ, ଏ ସବୁଯାକ ଆପେ ଆପେ ଲୋପ ପାଇଯାଏ। ସେଥିପାଇଁ ଗୋଟେ କଥା କୁହାଯାଏନି, ଯାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ପାଏ ବିଷ। ମନଟାକୁ ଆପଣ ଯେମିତି ବନେଇବେ, ମନଟାକୁ ଯେମିତି ଆପଣ ସ୍ଥିର କରିବେ, ମନଟାକୁ ଯେମିତି କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଲଗେଇବେ, ଆପଣ ସେଇ ଅନୁସାରେ ଫଳ ପାଇବେ। ଏବଂ ସେଥିପାଇଁ କୁହାଯାଏ ଯେ ମନଟାକୁ ମଧ୍ୟ ଯେମିତି ଆଶାରେ, ଯେମିତି ଭଲ କାମରେ ଉଚ୍ଚ ଆଶାରେ ଲଗେଇବେ, ଆପଣ ଉଚ୍ଚ ଫଳ ପାଇବେ। ନୀଚ କାମରେ ଲଗେଇବେ, ଆପଣ ନୀଚ ଫଳ ପାଇବେ, ମାନେ ବିଷ ପାଇବେ। ତେଣୁ ମନଟା ଉପରେ ନିର୍ଭର କରୁଛି ଆମର ଅମୃତ ପ୍ରାପ୍ତି ବା ବିଷତ୍ୱ ପ୍ରାପ୍ତି। ତେଣୁ କେବଳ କ୍ଷୁଧା ଆଉ ତୃଷାକୁ ନିବାରଣ କରିବା ବୋଲି ଆମେ ଯଦିଓ ଖାଦ୍ୟ ଖାଉଛେ, କିନ୍ତୁ ଖାଦ୍ୟ ଭିତରେ ମଧ୍ୟ ପ୍ରକାର ଭେଦ ଅଛି। ସାତ୍ವಿକ ଖାଦ୍ୟ ଅଛି ଏବଂ ଆପଣଙ୍କର ଆସୁରିକ ଖାଦ୍ୟ ମଧ୍ୟ ଅଛି। ତେଣୁ କେବଳ କ୍ଷୁଧା ନିବୃତ୍ତିଟା ଭୋଜନର ଯଦିଓ ଲକ୍ଷ୍ୟ, କିନ୍ତୁ ସେ ଭୋଜନର ମଧ୍ୟ ପ୍ରକାରଭେଦ ଅଛି ଏବଂ ସେଇ ଅନୁସାରେ ମଧ୍ୟ ଆମର ଭୋଜନ କରିବାର ଆବଶ୍ୟକତା ରହିଛି। ଏବଂ ଭୋଜନକୁ ଛାଡ଼ି ଦେଇକିରି ଆମ ମନ ଆଉ ବଚନରେ ବିକୃତି ଜାତ ହେବ। ତେଣୁ ଭୋଜନ ନିହାତି ଜରୁରୀ। ଶାରୀରିକ ଶକ୍ତି ପାଇଁ ଭୋଜନ ନିହାତି ଦରକାର, ଜରୁରୀ। ଭୋଜନରେ କିନ୍ତୁ ଆମେ ସଂଯମତା ରକ୍ଷା କରିବା ଉଚିତ। ତେଣୁ ହେ ରାଜନ, ମୁଁ ବାୟୁଙ୍କ ଠାରୁ ଏଇ ଶିକ୍ଷା ଲାଭ କଲି। କ'ଣ ଶିକ୍ଷା ଲାଭ କଲି ନା, ବାହ୍ୟ ବାୟୁଟା ସର୍ବତ୍ର ବିଦ୍ୟମାନ ଏବଂ ସେ ସର୍ବଗାମୀ ହେଲେ ମଧ୍ୟ ସର୍ବଦା ନିର୍ଲିପ୍ତ ରହେ। ଠିକ୍ ସେହିଭଳି ଆତ୍ମଜ୍ଞାନୀ ସବୁବେଳେ ବାୟୁଙ୍କ ଭଳିଆ ନିର୍ଲିପ୍ତ ରହିବା ନିହାତି ଜରୁରୀ। ଆତ୍ମଜ୍ଞାନୀ ଯିଏ, ସେ କ'ଣ କରେ ନା, ବାୟୁ ଭଳି ଏ ଶରୀରରେ ସେ କ'ଣ କରେ ନା, ଗୋଟେ ଅବସ୍ଥାନ କରେ। କାହିଁକି ନା ଶରୀରଟା ସଦାସର୍ବଦା ଅନିତ୍ୟ ଏବଂ ଆତ୍ମାଟା ହେଉଛି ସଦାସର୍ବଦା ନିତ୍ୟ। ତେଣୁ ଶରୀର ଯଦି ଅଶୁଦ୍ଧ ହେଇଯିବ, ଶରୀରକୁ ଆଧାର କରି ଆପଣଙ୍କର ମନଟା ମଧ୍ୟ ଅଶୁଦ୍ଧ ହେଇଯିବ। ଶରୀରଟି ଅଶୁଦ୍ଧ ହେବାର ବହୁତ କାରଣ ରହିଛି ଏବଂ ଯାହାକୁ ଆମେ କହୁଛୁ ଶରୀର ଅଶୁଦ୍ଧ ନିଶ୍ଚିତ ଭାବରେ ହେଇଯିବ, ଏଇ କଥାଟା ଆମେ ବିଶ୍ୱାସ କରିବା ଦରକାର। ଆଉ କାହିଁକି ଅଶୁଦ୍ଧ ହେବ ତାର ମଧ୍ୟ କାରଣଟା ଆମେ ଜାଣିବା ଦରକାର। ତେଣୁ ଶାସ୍ତ୍ର କୁହନ୍ତି, ଶରୀର ହୁଏତ ଅଶୁଦ୍ଧ ହେଇପାରେ, କିନ୍ତୁ ଆତ୍ମା କେବେ ଅଶୁଦ୍ଧ ହେଇପାରେ ନାହିଁ। ତେଣୁ ରେ ଜୀବ, ଶାସ୍ତ୍ର କୁହନ୍ତି, ନିଜକୁ କେବେ ହେଲେ ଗୋଟେ ଶରୀର ବୋଲି ଭାବିବା ଉଚିତ ନୁହଁ। କାରଣ ଶରୀର ବୋଲି ଭାବିଲେ ଆମେ ଅଶୁଦ୍ଧ ମନ ଭିତରକୁ ଟାଣି ହେଇଯିବା। ଆମେ ନିଜକୁ ସବୁବେଳେ ଆତ୍ମା ବୋଲି ଭାବିବା ଦରକାର। ଦେଖନ୍ତୁ, ଯାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ପାଏ ବିଷ। ତେଣୁ ନିଜକୁ ଆତ୍ମ ବୋଲି ଭାବିଲେ ଆମର ଗୋଟେ ପବିତ୍ରତା ଭାବ ଆମ ମନରେ ଅଙ୍କୁରିତ ହେବ। ତେଣୁ ଶରୀର ମଧ୍ୟରେ ଥାଇ ମଧ୍ୟ ଆମେ କ'ଣ ନା ତାଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଆପଣଙ୍କର ଜଣେ ଋଷି ଥିଲେ, ଚାର୍ବାକ ଋଷି ବୋଲି ତାଙ୍କୁ କୁହନ୍ତି। ତାଙ୍କର ମତବାଦ ସମ୍ପୂର୍ଣ୍ଣ ଏଇ ଶାସ୍ତ୍ରୀୟ ବିରୋଧୀ। ସେ କହିଲେ କ'ଣ ନା, ଶରୀରଟା ହେଉଛି ସର୍ବସ୍ୱ। ଶରୀରଟା ହେଉଛି ଆମେ ଦେଖୁଛେ, ତେଣୁ ତାରି ଉପରେ ଆମର ବିଶ୍ୱାସ ଅଛି। ଆତ୍ମାକୁ ଆମେ ଯାହା ଦେଖିପାରୁନେ, ମୋର ତାହାରି ଉପରେ ବିଶ୍ୱାସ ନାହିଁ। ଏ ପ୍ରକାରର ଧାରଣା ସେ ସମାଜରେ ସୃଷ୍ଟି କରିବା ଆରମ୍ଭ କରିଥିଲେ। ତେଣୁ ଆମର ବୈଦିକ ସଂସ୍କୃତି, ସନାତନ ଧର୍ମ କହୁଛନ୍ତି ଯେ ସଦାସର୍ବଦା ନିଜକୁ ଆତ୍ମା ବୋଲି ଆମକୁ ବିବେଚନା କରିବାକୁ ହେବ ଏବଂ ନିଜର ଯେଉଁ ପ୍ରାଣ ରକ୍ଷା ପାଇଁ, ଶରୀରକୁ ତ ରକ୍ଷା କରିବାକୁ ପଡ଼ିବ ନା, ପ୍ରାଣ ରକ୍ଷା ପାଇଁ ସବୁବେଳେ ହିତକାରକ ଭୋଜନ କରିବା ଉଚିତ। ତାମାନେ କ'ଣ କରିବା ଦରକାର ନା ଆହାରର ସଂଯମ ଆବଶ୍ୟକ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଶାସ୍ତ୍ର କୁହନ୍ତି, ସଦାସର୍ବଦା ତୁମେ ତୁମର ମନକୁ ସଂଯମ କର। ବାୟୁଟା କ'ଣ କରେ ନା ବାୟୁଟା ମନକୁ ଚଞ୍ଚଳ କରେ। ବାୟୁ ଗନ୍ଧକୁ ବହନ କରେ, କିନ୍ତୁ କେବେ ସେ ଏପଟ ସେପଟ ହୁଏ ନାହିଁ, ସେ ସର୍ବଦା ନିର୍ଲିପ୍ତ ଥାଏ। ବାୟୁର ଧର୍ମ ହେଉଛି ସମସ୍ତଙ୍କୁ ସ୍ପର୍ଶ କରିବା, କିନ୍ତୁ ତାଠାରେ ବିକାର ଉତ୍ପନ୍ନ ହୁଏନି। ବାୟୁ ଏ ସଂସାରର ପ୍ରତ୍ୟେକ ସୃଷ୍ଟିକୁ, ପ୍ରତ୍ୟେକ ଜୀବକୁ, ପ୍ରତ୍ୟେକ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃହତ କାୟ ଜୀବ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ପର୍ଶ କରେ, କିନ୍ତୁ ତା ପାଖରେ କୌଣସି ବିକାର ହୁଏ ନାହିଁ ବା ବିକାର ଭାବ ସୃଷ୍ଟି ହୁଏ ନାହିଁ। ଠିକ୍ ସେହିଭଳି ହେ ରାଜନ, ମୁଁ ବାୟୁଙ୍କ ଠାରୁ ଏଇ କଥା ଶିକ୍ଷା କଲି ଯେ ସିଏ ଯେପରି ସମସ୍ତଙ୍କୁ ସ୍ପର୍ଶ କଲେ ମଧ୍ୟ ନିର୍ଲିପ୍ତ ରହିଥାଏ ସଦାସର୍ବଦା। କାହାରି ସଙ୍ଗେ ସଙ୍ଗ ନୋହେ, ସମେ ବସଇ ସର୍ବଦେହେ। ଏ ରୂପେ ସର୍ବ ଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏ ରୂପେ ସର୍ବଦେହେ ଥାଇ ଉଦାସୀ ଜନ ପ୍ରାୟ ହୋଇ। କ'ଣ କରେ ନା ବାୟୁ ସମସ୍ତଙ୍କୁ ସ୍ପର୍ଶ କରେ, ସମସ୍ତଙ୍କ ଶରୀରକୁ ସ୍ପର୍ଶ କରେ, କିନ୍ତୁ ସଦାସର୍ବଦା ଉଦାସୀ ରହିଥାଏ, ନିର୍ଲିପ୍ତ ରହିଥାଏ। ଠିକ୍ ସେହିଭଳି ପ୍ରତ୍ୟେକ ଯୋଗୀ ବିଷୟ ନିର୍ଲିପ୍ତ ହେବା ଦରକାର। ଜ୍ଞାନୀ ଇନ୍ଦ୍ରିୟର ଅଧୀନ ହେଇକରି ସୁଖ ଭୋଗ କରିବା ଉଚିତ ନୁହେଁ। ଆଉ କ'ଣ ନା ସଦାସର୍ବଦା ନିର୍ଲିପ୍ତ ରହିବା ଆବଶ୍ୟକ। କିଏ ନା ଜ୍ଞାନୀ। ତେଣୁ ବାୟୁ ପରି ଜ୍ଞାନୀ କାହାର ଦୋଷ ଗୁଣକୁ ବିଚାର କରେ ନାହିଁ। ବାୟୁ ଏ ସମଗ୍ର ଜଗତକୁ କରାଗ୍ରତ କରେ, ସମସ୍ତଙ୍କୁ ସ୍ପର୍ଶ କରେ, କିନ୍ତୁ କାହାର ଅବଗୁଣକୁ କେବେ ସିଏ ଗ୍ରହଣ କରେ ନାହିଁ। ଠିକ୍ ସେଇଭଳି ପ୍ରତ୍ୟେକ ଜ୍ଞାନୀ କାହାର ଦୋଷ ଗୁଣ ମଧ୍ୟ ବିଚାର କରିବା ଠିକ୍ ନୁହଁ। କାହିଁକି ନା ଜ୍ଞାନୀର ମନଟା ହେଉଛି ସଦାସର୍ବଦା ଶୁଦ୍ଧ। ତା ମନଟା କେବେ ଇନ୍ଦ୍ରିୟ ବଶ ନୁହେଁ। ପରର ଦୋଷ ଗୁଣକୁ ଜ୍ଞାନୀ କେବେ ବି ଗ୍ରହଣ କରେ ନାହିଁ। ସଂସାରରେ ଥିବା ଯାଏ ଜ୍ଞାନୀ ଲୋକମାନେ ପଦ୍ମପତ୍ରରେ ଥିବା ଜଳ ପରି ସେମାନେ ନିର୍ଲିପ୍ତ ରୁହନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଏଇଭଳି ଭାବରେ ଅବଧୂତ ଗୋସ୍ୱାମୀ ଯଦୁରାଜାଙ୍କୁ ତାଙ୍କର ଦ୍ୱିତୀୟ ଗୁରୁ ବାୟୁଙ୍କ ଠାରୁ ସେ କ'ଣ ଶିକ୍ଷା ଲାଭ କରିଛନ୍ତି, ଆଜି ସୁନ୍ଦର ଭାବରେ ସାବଲୀଳ ଭାବରେ ଆଜି ବୁଝାଉଛନ୍ତି। ବେଦାନ୍ତ ଶ୍ରୋତା ମଣ୍ଡଳୀ, ଆପଣମାନେ ଅତି ଧ୍ୟାନର ସହିତ ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆମ ପାଖରେ କୌଣସି ସେମିତି ସାଜ ସରଞ୍ଜାମ ନାହିଁ, କେବଳ ମୋବାଇଲ ଫୋନ ମାଧ୍ୟମରେ ଆପଣମାନଙ୍କୁ ଟିକେ ଟିକେ ଚାହିଁ ମୁଁ ମୋର ବକ୍ତବ୍ୟ ଆଗକୁ ନେଇଯାଏ। ମୋ ଭାଷା, ମୋ କଥା ଆପଣଙ୍କୁ କେତେ ଦୂର କର୍ଣ୍ଣଗୋଚର ହେଉଛି, କେମିତି ଭାବରେ ଆପଣ ତାକୁ ଗ୍ରହଣ କରୁଛନ୍ତି, ମୁଁ ତ ଜାଣିପାରୁନାହିଁ। ଆମେ ନିଶ୍ଚିତ ଭାବରେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ଅତି କମରେ ଗୋଟେ ମାଇକ୍ରୋଫୋନ୍ର ବ୍ୟବସ୍ଥା କରିବା, ନିଶ୍ଚିତ ଭାବରେ ଗୋଟେ ହାରମୋନିୟମର ବ୍ୟବସ୍ଥା କରିବା ଏବଂ କିଛି ଗୋଟିଏ ବାଦ୍ୟଯନ୍ତ୍ରର ଆୟୋଜନ କରିବା। ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମ ବହୁଗୁଣିତ ହେବ ଏବଂ ଅତି କମରେ ଯେଉଁମାନେ ଏଠି ଆମକୁ ସହାୟତା କରିବେ, ଗୀତଟିଏ ଗାଇଲେ ହେଉ, ନାମଟିଏ ନେଲେ ହେଉ, ସେମାନେ ପାଳି ଧରିବାରେ ଆମକୁ ସହଯୋଗ କରିବେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ତଥାପି ଆଜି ଏଇଭଳି କାର୍ଯ୍ୟକ୍ରମ ଆମର ଆଜି ବହୁତ ଗୁଡ଼ିଏ ଏପିସୋଡ଼ ଆଗକୁ ଗଲାଣି ଏବଂ ଆପଣମାନେ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଆରମ୍ଭରେ 5 ମିନିଟ୍ ପୂର୍ବରୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଏବଂ ତାର ଯଥାସାଧ୍ୟ ଉତ୍ତର ଦେବା ପାଇଁ ମଧ୍ୟ ମୁଁ ପ୍ରଚେଷ୍ଟା କରୁଛି। ତେଣୁ ଏ ଅନଲାଇନ୍ ଆସର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବରେଣ୍ୟ ଶ୍ରୋତା ମଣ୍ଡଳୀ ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଯେଉଁ ବରିଷ୍ଠ ବିଜ୍ଞ ବ୍ୟକ୍ତିତ୍ୱମାନେ ସହଯୋଗର ହାତ ବଢ଼େଇଛନ୍ତି, ଆଉ ବିଶେଷ କରି ଏ ଅଧମକୁ ଏ କାର୍ଯ୍ୟକ୍ରମରେ ଅତିଥି ଭାବରେ ଆଣି କିଛି ହରିକଥା ଶୁଣେଇବାର ଯେଉଁ ସୁଯୋଗ ପ୍ରଦାନ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ ଚିରଋଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।